କଳାକାରଙ୍କ ପାଇଁ ଯେମିତି ଅଭିଶାପ ପାଲଟିଛି କରୋନା। ବିଶେଷ କରି ମାର୍ଚ୍ଚରୁ ବିବାହ, ବ୍ରତ, ସରକାରୀ କାର୍ଯ୍ୟକ୍ରମ ତଥା ସ୍କୁଲ କଲେଜରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷଣ କରି ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଲକଡାଉନ ଯୋଗୁଁ ସବୁ ବନ୍ଦ ହୋଇଯାଇଛି। ଫଳରେ ବଡ଼ ଦୁର୍ଦ୍ଦିନରେ ସମୟ କାଟୁଛନ୍ତି ସମ୍ବଲପୁର ଜିଲ୍ଲାର ଏହି କଳାକାରମାନେ।
କୋଭିଡ ମୁକାବିଲା ପାଇଁ ଲକଡାଉନ ପରେ ଲକଡାଉନ। କାହାର ଚାକିରି ଗଲା ତ ଆଉ କାହାର ଦରମା କଟିଲା। ଗରିବଙ୍କ ପାଇଁ ସରକାର କିଛି କିଛି ସହାୟତା ପ୍ରଦାନ କଲେ, ହେଲେ ଲୋକଙ୍କ ମନୋରଞ୍ଜନ କରୁଥିବା କଳାକାରଙ୍କୁ କୌଣସି ସହାୟତା ମିଳିଲା ନାହିଁ। ଫଳରେ କଳାକୁ ଜୀବନ ଜୀବିକାର ମୁଖ୍ୟ ପନ୍ଥା ଭାବେ ଗ୍ରହଣ କରିଥିବା ଶହ ଶହ କଳାକାର ଏବେ ସମସ୍ୟାରେ। ସରକାର ନାମକୁ ମାତ୍ର ନାମ ପଞ୍ଜୀକରଣ କରିବାକୁ କହିଲେ, ହେଲେ ଏଯାଏ ସେଭଳି କୌଣସି ଆଖି ଦୃଶିଆ ସାହାଯ୍ୟ ନ ମିଳିବାରୁ କଳାକାରମାନେ ଅସନ୍ତୋଷ ଜାହିର କରୁଛନ୍ତି।
ବଜାସି 10 ଲୋକ ସେମାନେ ପଞ୍ଜୀକରଣ ହେଲେ, ଯିଏ ଗୀତ ପଦେ ଗାଏସି ସେ ପଞ୍ଜୀକରଣ ହେଲା, ଯିଏ ବଜା ଟିକେ ବଜାସି ସେ ପଞ୍ଜୀକରଣ ହେଲା। ତ ଏନ୍ତା ପଞ୍ଜୀକରଣ କରବାର୍ ଦ୍ୱାରା, ଡାଟାବେସ୍ ପଞ୍ଜୀକରଣ ହେବାର୍ ଦ୍ୱାରା ପ୍ରାୟ ସମ୍ବଲପୁର ଜିଲ୍ଲାର 5000ନୁ ଉର୍ଦ୍ଧ୍ୱ କଳାକାର ଅଲରେଡ଼ି ପଞ୍ଜୀକରଣ କଲେନ। ଆମେ ଫେର୍ ଆହୁରି ଟିକେ ଉତ୍ସାହିତ ହେଇକିରି ଆମର ଅଞ୍ଚଳର କଳା ସଂସ୍କୃତିକେ ଆଗକେ ବଢ଼େଇ ନେବାର୍ ଲାଗି ଚେଷ୍ଟାରେ ସାମିଲ ହେମୁ। ତ ସେ ଲଢ଼େଇତି କରୋନାର ଯୁଦ୍ଧ ଭିତରେ ବି ଆମର କଳାକାର, କଳା ସଂସ୍କୃତି, ଆମର ଅଞ୍ଚଳର ସବୁ ଜିନିଷ ବଞ୍ଚିକିରି ରହୁ, ଏଇଟା ଆମେ ସବୁବେଳେ ଚାହିଁମୁ।
ମାର୍ଚ୍ଚରୁ ବିବାହ, ବ୍ରତ, ସରକାରୀ କାର୍ଯ୍ୟକ୍ରମ ତଥା ସ୍କୁଲ କଲେଜରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା ପରିବେଷଣ କରି ଏମାନେ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଲକଡାଉନରେ ସେ ସବୁ ବନ୍ଦ ହୋଇଗଲା। ଫଳରେ ସମ୍ବଲପୁରୀ କଳାକାର ହୁଅନ୍ତୁ ବା ମେଲୋଡ଼ି କଳାକାର, ସମସ୍ତେ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ସମ୍ବଲପୁର ଜିଲ୍ଲାରେ ଏଭଳି ପ୍ରାୟ 500 କଳାକାର ନିଜ ପେଟ ପାଟଣା ପାଇଁ ସଂଘର୍ଷ କରୁଛନ୍ତି। ନୃତ୍ୟ ସଙ୍ଗୀତ ଶିକ୍ଷା ହେଉଥିବା ସଂସ୍ଥାଗୁଡ଼ିକର ଅବସ୍ଥା ମଧ୍ୟ ଠିକ୍ ନାହିଁ।
ଲକଡାଉନରେ ପୁରା ଆମେ ଲକ୍ ହେଇଯାଇଛୁ, କେନ୍ସି ପ୍ରକାର ସାହାଯ୍ୟ ନାଇଁନ, ପ୍ରୋଗ୍ରାମ୍ ନାଇଁନ ବୋଲେ ପ୍ରୋଗ୍ରାମ୍ ନାଇଁ ଥିଲେ ଆମକୁ କେନ୍ସି ପ୍ରକାରର ଫାଇନାନ୍ସିଆଲ କେନ୍ସି ଆଡ଼ୁ ସପୋର୍ଟ ନାଇଁନ। ଛୁଆମାନଙ୍କୁ ଆମେ ଗାର୍ଡ଼ିଆନମାନଙ୍କୁ ପଇସା ମାଗି ନାଇଁ ପାରବାର୍। ସରକାର ଏତ୍କି ବେଲେ ତକ୍ ଆମର୍ ପ୍ରତି ଭଲ୍ କରି ଧ୍ୟାନ ନୁହେଁ ଦିଅନ୍ ଭଳିଆ ଲାଗୁଛେ। ଆଉ କଳାକାର ସବୁଥିରୁ ବେଶୀ ସଫର ବୋଲେ କଳାକାର, କାହିଁକି କଳାକାର କଳା ନେଇକରି ବଞ୍ଚସି।
ମୁଇଁ ଗୁରୁ ଶ୍ରୀ ଆଲୋକ କୁମାର ପଣ୍ଡାନୁ ଡ୍ୟାନ୍ସ ଶିଖୁଛେଁ। ଡାଲଖାଇ, ରସରକେଲି ଆଉ ମାଇଲା ଆଉ ଷ୍ଟେପିଂ ମାନେ ଆମକୁ ଆମର ସାର୍ ଶିଖଉଛନ୍। ଷ୍ଟେଜ୍ ମାନଙ୍କୁ ଯାଇକରି ଡ୍ୟାନ୍ସ କରୁଥିଲୁ, ଡ୍ୟାନ୍ସ ନାଇଁ କରିପାରବାର୍ ଯେ ଆମର୍ ମନରେ ଏତେ ଉତ୍ସାହ ବି ନାଇଁନ। ଆଉ ଆମେ ଯେନ୍ ଘରେ ଯେନ୍ ଡ୍ୟାନ୍ସ ଶିଖୁଥିଲୁ, ସେମାନଙ୍କୁ ଆମେ ଘର ଭଡ଼ା ଦେଇ ନାଇଁ ପାରିଲୁ ଯେ ସେମାନେ ଆମକୁ ହେ ଘରୁ ନିକଲେଇ ଦେଲେ।
କରୋନା ଯୋଗୁଁ ଏଭଳି ଅବସ୍ଥା ଲାଗି ରହିଲେ ସମ୍ବଲପୁରର ଏହି କଳାକାରମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.